୨୬ତମ କଳାହାଣ୍ଡି ଉତ୍ସବ ଅବସରରେ ମହିଳାମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା। ୨୬ତମ କଳାହାଣ୍ଡି ଉତ୍ସବ ଘୁମୁରା 2024 ଅବସରରେ ସ୍ଥାନୀୟ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ମହିଳାମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଡକ୍ଟର ନିବେଦିତା ସାହୁ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସବିତା ପଟ୍ଟନାୟକ, ଜିଲ୍ଲା ଅତିରିକ୍ତ ଶିକ୍ଷାଧିକାରୀ ଟେମଲାଲ ଦୁବେ, ସାମ୍ବାଦିକ ଦେବେନ୍ଦ୍ର ବିଶି ପ୍ରମୁଖ ଯୋଗ ଦେଇଥିଲେ। ମହିଳା ଉପକମିଟିର ଅଧ୍ୟକ୍ଷ ଜ୍ୟୋତିରାଣୀ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଉପକମିଟିର ସହ ଅଧ୍ୟକ୍ଷା ଯାଜ୍ଞସେନୀ ବେହେରା, ଆବାହକ ପ୍ରୀତି ପଟ୍ଟନାୟକ, ପୁଷ୍ପମିତ୍ରା କାନୁନଗୋ, ରାଜଲକ୍ଷ୍ମୀ ଦାସ ପରିଚାଳନା କରୁଥିବା ବେଳେ ନୂପୁର ପଟ୍ଟନାୟକ, ବସନ୍ତ ପଟ୍ଟନାୟକ, ସୁକାନ୍ତି ସରାଫ, ସରୋଜ ମହାନ୍ତି, ସଂଯୁକ୍ତା ଶାହ ପ୍ରମୁଖ ସହଯୋଗ କରିଥିଲେ। ଅନୁଷ୍ଠିତ ଝୋଟି ପ୍ରତିଯୋଗିତାରେ ରୋଜି ବେହେରା ପ୍ରଥମ, ଅମୃତାଞ୍ଜଳି ପଣ୍ଡା ଦ୍ୱିତୀୟ, ସରୋଜିନୀ ସାହୁ ତୃତୀୟ, ହୁଳହୁଳିରେ ସୁବାସିନୀ ପାତ୍ର ପ୍ରଥମ, ଚନ୍ଦ୍ରକାନ୍ତି ଖସଲା ଦ୍ୱିତୀୟ, ନିବେଦିତା ମହାନ୍ତି ତୃତୀୟ, ମେହେନ୍ଦି ପ୍ରତିଯୋଗିତାରେ ଭାଗ୍ୟଶ୍ରୀ ରାଉତ ପ୍ରଥମ, ସ୍ୱର୍ଣ୍ଣ ପୁଷ୍ପା ଦୁର୍ଗା ଦ୍ୱିତୀୟ, ଗାୟତ୍ରୀ ଗୌଡ଼ ତୃତୀୟ, ଶଙ୍ଖବାଦନରେ ଶାମୁକା ସାହୁ ପ୍ରଥମ, ଶୈଳବାଳା ବିଶ୍ୱାଳ ଦ୍ୱିତୀୟ, ଶଙ୍ଖସିନୀ ମୁଣ୍ଡ ତୃତୀୟ, ମ୍ୟୁଜିକ୍ ଚେୟାରରେ ଶାରଦା ବେହେରା ପ୍ରଥମ, ସସ୍ମିତା ତ୍ରିପାଠୀ ଦ୍ୱିତୀୟ, ଯଶୋବନ୍ତୀ ସାହୁ ତୃତୀୟ, ଭଜନରେ ପ୍ରତିଭା ରଥ ପ୍ରଥମ, ସଂଯୁକ୍ତା ସାହୁ ଦ୍ୱିତୀୟ, ପ୍ରିୟମ୍ବଦା ମହାକୁଡ଼ ତୃତୀୟ, ଅନ୍ଧପଟୁଳି ପ୍ରତିଯୋଗିତାରେ କବିତା ପାଣିଗ୍ରାହୀ ପ୍ରଥମ, ଯଶୋବନ୍ତୀ ସାହୁ ଦ୍ୱିତୀୟ, ସସ୍ମିତା ମେହେର ତୃତୀୟ ସ୍ଥାନ ଅଧିକାର କରି ଅତିଥିମାନଙ୍କ ଦ୍ୱାରା ସମ୍ମାନିତ ହୋଇଥିଲେ। ଏହି ଅବସରରେ ଅନୁଷ୍ଠିତ ଝୋଟି ପ୍ରତିଯୋଗିତାରୁ ବିଚାରକ ଭାବେ ମିନତୀ ବେହେରା, ଗୀତା ପଟ୍ଟନାୟକ, ସଂଯୁକ୍ତା ସାହୁ, ହୁଳହୁଳି ପ୍ରତିଯୋଗିତାରେ ବିଚାରକ ଭାବେ ସରୋଜ ମହାନ୍ତି, ଛନ୍ଦିତା ଦାସ, ହେମା ସାଠୁଆ, ମେହେନ୍ଦି ପ୍ରତିଯୋଗିତାର ବିଚାରକ ଭାବେ ସୁଲୋଚନା ପାଢ଼ୀ, ଗୁରୁଦୀପ କୌର, ମନୀଷା ଦାସ, ଶଙ୍ଖବାଦନ ପ୍ରତିଯୋଗିତାରେ ବିଚାରକ ଭାବେ ଛନ୍ଦିତା ଦାସ, ହେମା ସାଠୁଆ, ମମତା ତ୍ରିପାଠୀ, ମ୍ୟୁଜିକ୍ ଚେୟାରରେ ବିଚାରକ ଭାବେ ବସନ୍ତ ପଟ୍ଟନାୟକ, ମନସା ଦାସ, ମମତା ତ୍ରିପାଠୀ, ଅନ୍ଧପଟୁଳିରେ ବିଚାରକ ଭାବେ ସରୋଜ ମହାନ୍ତି, କେ ଇନ୍ଦିରା, ବସନ୍ତ ପଟ୍ଟନାୟକ, ଭଜନ ପ୍ରତିଯୋଗିତାରେ ବିଚାରକ ଭାବେ ସସ୍ମିତା ରଥ, ସସ୍ମିତା ମହାନ୍ତି, ନମିତା ମିଶ୍ର ପ୍ରମୁଖ ଦାୟିତ୍ୱ ତୁଲାଇଥିଲେ। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।